ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଛି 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 ରେ ନନି ଛି, ଛି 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 ରେ ନନି ଛି। 90 ଦଶକର ଏହି ଗୀତ ଏବେ ବେଶ୍ ଟ୍ରେଣ୍ଡ ରହିଛି। ଛୁଆଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଓ ରିଲ୍ରେ ଏବେ ଏ ଗୀତ ଶୁଣିବାକୁ ଓ ଦେଖିବାକୁ ମିଳୁଛି। ହେଲେ ଆପଣ ଜାଣିଛନ୍ତି କି ଏହି ଗୀତରେ ଅଭିନୟ କରିଥିବା ବ୍ୟକ୍ତି ଜଣକ କିଏ, କେଉଁଠି ତାଙ୍କ ଘର ଓ ସେ କ'ଣ କରନ୍ତି? ଗାଉଁଲି ଚେହେରା ସାଙ୍ଗକୁ ଲମ୍ବା ଚୁଟି, ନୃତ୍ୟର ନଅ ଅକ୍ଷର ଜାଣିନଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଭୂତି ବିଶ୍ୱାଳ। ଅନୁଗୁଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଭୂତି ସମ୍ବଲପୁରରେ ରହି ପାଠପଢ଼ା ସାରି କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। କଲେଜ ଜୀବନରୁ ନାଟକରେ ତାଙ୍କର ରୁଚି ଥିଲା। ବିଭୂତି ତାଙ୍କ ଜୀବନରେ ଅନେକ ଗୁଡ଼ିଏ ନାଟକ ମଧ୍ୟ କରିଛନ୍ତି। ଲମ୍ବା ଚୁଟି ଆଉ ନିଶ ଦେଖି ନିର୍ଦ୍ଦେଶକ ଦେଇଥିଲେ ଏହି ଗୀତର ଅଫର। ନାଚ ଜାଣିନଥିବା ବିଭୂତି 1995 ମସିହାରେ କରିଥିଲେ ଏହି ଗୀତଟି। ଅନେକ ପରିଶ୍ରମ ପରେ 2004 ମସିହାରେ ରିଲିଜ୍ ହୋଇଥିଲା ଏହି ଗୀତ।
ଛି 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 ରେ ନନି।
ଗୀତଟି ରିଲିଜ୍ ହେବା ପରେ ଯେତିକି ଟ୍ରେଣ୍ଡରେ ନଥିଲା, 20-21 ବର୍ଷ ପରେ ଏବେ ବେଷ୍ଟ ଟ୍ରେଣ୍ଡରେ ଚାଲିଛି ଏହି ଛି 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 ରେ ନାନୀ ଗୀତଟି। 30 ବର୍ଷ ପରେ ଲୋକମାନେ ତାଙ୍କୁ ଏତେ ସାରା ଭଲ ପାଇବା ଦେଉଥିବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି ବିଭୂତି।